ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧିବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆମ ପୁରାଣ ଶାସ୍ତ୍ରରେ ବର୍ଣ୍ଣିତ ଅଛି ଯେ ଏକଦା ଭଗବାନ ଶ୍ରୀକୃଷ୍ଣ ଗଣେଶ ଚତୁର୍ଥୀ ଦିନ ରାତ୍ରିରେ ଚନ୍ଦ୍ରଙ୍କୁ ଦଳନ କରିଥିବାରୁ ତାଙ୍କ ନାମରେ ଚୋରି ମାମଲା ଅଭିଯୋଗ ଆଗତ କରାଯାଇଥିଲା। ସେହି ଦିନଠାରୁ ବିଶ୍ୱାସ କରାଯାଏ, ଗଣେଶ ଚତୁର୍ଥୀ ଦିନ ଚନ୍ଦ୍ରଙ୍କୁ ଦର୍ଶନ କଲେ ତାଙ୍କୁ ଚୋରି ମାମଲାରେ ଛନ୍ଦି ହେବାକୁ ପଡ଼ିପାରେ। ସେଇଥିପାଇଁ ଗଣେଶ ଚତୁର୍ଥୀ ରାତିରେ ଚନ୍ଦ୍ରଙ୍କୁ ଦର୍ଶନ କରିବା ପାଇଁ ବାରଣ କରାଯାଇଛି। ଦର୍ଶକ ବନ୍ଧୁ, ଏଠାରେ କହି ରଖୁଛୁ କି ପୁରାଣ କିମ୍ବଦନ୍ତୀ ଓ ପରମ୍ପରାକୁ ନେଇ ଆମ ଜୀବନଶୈଳୀ ଗଠିତ, ଯେପରି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ତେଣୁ ଆମକୁ ପୁରାଣର ଏହି ଦିଗ୍ଦର୍ଶନକୁ ମାନିବାକୁ ହିଁ ପଡ଼ିବ। ଏହି ଦିନ ନିଜ ପିଲାମାନଙ୍କୁ ଚନ୍ଦ୍ର ଦର୍ଶନ ନ କରିବାକୁ ପରାମର୍ଶ ଦେବେ। ଏହି ଦିନ ଚନ୍ଦ୍ର ଦର୍ଶନ କଲେ ମନରେ ଚୋର ପ୍ରବୃତ୍ତି ଜାତ ହୁଏ। ତେଣୁ ଏହି ଦିନ ଚନ୍ଦ୍ର ଦର୍ଶନ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହୁଛି, ନମସ୍କାର।